ଆନ୍ଦୋଳନକୁ ଗଲେ ୧୩୦ରୁ ଉର୍ଦ୍ଧ୍ଵ ଶିକ୍ଷକ। କାଲିଠାରୁ ଗଣିଆରେ ପାଠପଢ଼ା ସମ୍ପୂର୍ଣ୍ଣ ଠପ୍ ଆଶଙ୍କା। ରାଜ୍ୟ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ଆହ୍ୱାନରେ ଆଜି ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବେ ରାଜ୍ୟର ଶତାଧିକ ମିଳିତ ପ୍ରାଥମିକ ଶିକ୍ଷକ। ପ୍ରାଥମିକ ଶିକ୍ଷକଙ୍କୁ କେନ୍ଦ୍ରୀୟ ହାରରେ ଦରମା, 6 ବର୍ଷ ଠିକା ନିଯୁକ୍ତି ସମୟକୁ ନିୟମିତ କରି 6ଟି ଇନକ୍ରିମେଣ୍ଟ ପ୍ରଦାନ, ନିୟମିତ ପଦୋନ୍ନତି ସହିତ ପୁରୁଣା ପେନ୍ସନ୍ ପ୍ରଚଳନ କରିବା ଆଦି ଦାବି ନେଇ ଶିକ୍ଷକ ସଂଘ ତରଫରୁ ଆନ୍ଦୋଳନ ଡାକରା ଦିଆଯାଇଛି। ଏଥିପାଇଁ ଗଣିଆ ବ୍ଲକ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ପ୍ରାୟ 130 ଜଣ ଶିକ୍ଷକ ସକାଳ 8 ଘଣ୍ଟିକା ସମୟରେ ଦୁଇଟି ବସ୍ ଯୋଗେ ଭୁବନେଶ୍ୱରରେ ଆନ୍ଦୋଳନରେ ସାମିଲ ହେବାକୁ ବାହାରିଛନ୍ତି। ତେବେ ଆସନ୍ତାକାଲିଠାରୁ ଗଣିଆରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭୁଶୁଡ଼ିବା ସହିତ ପାଠପଢ଼ା ଠପ୍ ହୋଇଯିବ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାମାନଙ୍କର ଆଗକୁ ପରୀକ୍ଷା ଥିବାବେଳେ ଏପରି ସମୟରେ ଶିକ୍ଷାଦାନ ବ୍ୟାହତ ହେଲେ ଛାତ୍ରଛାତ୍ରୀମାନଙ୍କର କ୍ଷତି ଘଟିବ, ଏଥିରେ ସନ୍ଦେହ ନାହିଁ। ତେବେ ବିଶେଷ ସୂତ୍ରରୁ ଜଣାପଡ଼ିଛି, ଏହି ଆନ୍ଦୋଳନ ଫଳରେ ଗଣିଆ ବ୍ଲକର 9ଟି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ତାଲା ପଡ଼ିପାରେ, କାହିଁକି ନା ସେଠାରେ ଜଣେ ଲେଖାଏଁ ଶିକ୍ଷକ କାର୍ଯ୍ୟ କରୁଛନ୍ତି। ତେବେ ଏ ନେଇ ମିଳିତ ପ୍ରାଥମିକ ଶିକ୍ଷକ ସଂଘର ସମ୍ପାଦକ ସୁରେଶ କୁମାର ବେହେରା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଓଡ଼ିଶା ସରକାରଙ୍କର ଆମ ଜିଲ୍ଲା ପରିଷଦ ପ୍ରାଥମିକ ଶିକ୍ଷକମାନଙ୍କ ପ୍ରତି ବୈମାତୃକ ମନୋଭାବର ପ୍ରତିବାଦରେ ଆଜି ଓଡ଼ିଶା ମିଳିତ ପ୍ରାଥମିକ ମହାସଂଘର ଡାକରାରେ ଆଜି ଗଣିଆ ପ୍ରାଥମିକ ଶିକ୍ଷକ ସଂଘ ଆଜି ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବା ପାଇଁ ବର୍ତ୍ତମାନ ଆମେ ବାହାରିଲୁ। ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ, ଆମର ଦାବି ପୂରଣ ହେଲା ପର୍ଯ୍ୟନ୍ତ, ଆମେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଆମେ ଜାରି ରଖିବୁ।
ଆପଣମାନେ ଦୁଇଟି ଗାଡ଼ିରେ 130ରୁ ଉର୍ଦ୍ଧ୍ଵ ଶିକ୍ଷକମାନେ ଆଜି ରାଲିକି ଯାଉଛନ୍ତି। କାଲିଠାରୁ ଗଣିଆରେ କହିବାକୁ ଗଲେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଠପ୍ ହେବ ଏବଂ ପ୍ରାୟ 9ଟି ବିଦ୍ୟାଳୟରେ ତାଲା ପଡ଼ିବ, କ'ଣ କହିବେ?
ହଁ, ଯେଉଁ ଶିକ୍ଷକମାନେ ବି ଅଛନ୍ତି, ସେମାନେ କେଉଁଠି ଜଣେ ଜଣେ ଶିକ୍ଷକ ଅଛନ୍ତି ଏବଂ 9ଟି ବିଦ୍ୟାଳୟରେ ସମ୍ପୂର୍ଣ୍ଣ ଭାବେ ଅଚଳ ହେଇଯିବ ଏବଂ ଅନ୍ୟ ସ୍କୁଲ ଗୁଡ଼ାକରେ ଯଦିଓ କେଉଁଠି ଜଣେ ଜଣେ ଶିକ୍ଷକ ଅଛନ୍ତି, କେବଳ ମଧ୍ୟାହ୍ନ ଭୋଜନ ବ୍ୟତୀତ ଅନ୍ୟ କିଛି ହେବ ନାହିଁ। ପାଠପଢ଼ା କାଲିଠାରୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯିବ ଗଣିଆ ବ୍ଲକରେ।
ପ୍ରତିଷ୍ଠା ହେବାର ଏକ ବର୍ଷ ଭିତରେ ଆପଣମାନଙ୍କର ସ୍ନେହ, ଶ୍ରଦ୍ଧା ଏବଂ ଭଲ ପାଇବାକୁ ପାଥେୟ କରି ମଣିଭଦ୍ରା ଖବର ୟୁଟ୍ୟୁବ୍, ଫେସବୁକ୍ ପୋର୍ଟାଲରେ ତା'ର ସଫଳତା ବଜାୟ ରଖିଛି। ଏହାକୁ ଆହୁରି ଲୋକପ୍ରିୟ କରିବା ପାଇଁ ସାପ୍ତାହିକ ଖବରକାଗଜ ମଧ୍ୟ ଉନ୍ମୋଚନ କରାଯାଇଛି। ଆମକୁ ଏଇଭଳି ପ୍ରେରଣା ଏବଂ ସହଯୋଗ ଯୋଗାଇ ଦିଅନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର।